1,25,000 ବୀଜ ମନ୍ତ୍ର ଜପ ସହ ସମ୍ପନ୍ନ ହେଲା ନୃସିଂହନାଥ ମହାପ୍ରଭୁଙ୍କର ବୈଶାଖ ମେଳା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠରେ ସମ୍ପନ୍ନ ହୋଇଯାଇଛି ମହାପ୍ରଭୁ ମାର୍ଜର କେଶରୀଙ୍କର ଜନ୍ମୋତ୍ସବ ଓ ବୈଶାଖ ମେଳା। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ସହ ପାରମ୍ପରିକ ବିଷୟ ଶାନ୍ତି ମହାଯଜ୍ଞରେ 1,25,000 ବୀଜମନ୍ତ୍ର ଜପ ଏବଂ 12,000 ଆହୁତି ସହ ସମ୍ପନ୍ନ ହୋଇଯାଇଛି ମହାପ୍ରଭୁ ନୃସିଂହନାଥଙ୍କର ବୈଶାଖ ମେଳା ଉତ୍ସବ। ତେବେ ଏହି ମେଳା ସମୟରେ ପୀଠରେ ବହିଯାଉଥିବା ପାପନାଶିନୀ ଝରଣାରେ ବୁଡ଼ ପକାଇଲେ କୋଟି ଜନ୍ମର ପାପକ୍ଷୟ ହୁଏ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ମିଳେ ବୋଲି ମାନ୍ୟତା ରହିଥିବା ବେଳେ କେବଳ ଯେ ଓଡ଼ିଶା ନୁହଁ, ବରଂ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶରୁ ବି ଆସି ଝରଣାରେ ବୁଡ଼ ପକାଇଥାନ୍ତି ଶ୍ରଦ୍ଧାଳୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋର ନାଁ ଅଲିଭା ମେହେର। ଆମେ ସୁଦୂର ଗଣ୍ଡାବାହାଲି ଗ୍ରାମ, ନୂଆପଡ଼ା ଜିଲ୍ଲାରୁ ଏଇ ଜାଗାରେ ଆଜି ନୃସିଂହ ଚତୁର୍ଦ୍ଦଶୀ, ମହାପ୍ରଭୁ ନୃସିଂହନାଥଙ୍କର ଜନ୍ମ ଦିବସ, ସେଇଥିପାଇଁ ପ୍ରଭୁଙ୍କ ଦର୍ଶନ ଅଭିଳାଷରେ ଆସିଥିଲୁ।
ଆଜିର ଯେନ୍ ମାନେ ଏଠାନେ ଯେନ୍ ପରମ୍ପରା ରହିଛି ଯେ କନ୍ଧ ରୀତିନୀତିରେ ଆଜି ଗୋଟେ ଦିନ ପୁରା ପୂଜା ହେଇଛି, ତ ଗୋଟେ ଭିନ୍ନ ପରମ୍ପରା ଗୋଟେ କେନ୍ତା ଦେଖୁଛନ୍ତି?
ଆଜି ଆମେ ତ ସେ ଆମ ଜିଲ୍ଲାରୁ ଆସିବାକୁ ଟିକେ ସମୟ ଲାଗିଗଲା, ସେଇଥିପାଇଁ ଆମେ ଦର୍ଶନ କରିଲୁ ଆରତୀ ସମୟରେ। ଆଉ ଏତେ ଭିଡ଼ ଥିଲା ମହାପ୍ରଭୁଙ୍କର, ଆମେ ଲମ୍ବା ଲାଇନ୍ରେ ଆସିକି ଦର୍ଶନ କରିଲୁ। ସମସ୍ତ ଶ୍ରଦ୍ଧାଳୁମାନେ ଏଇଠି ଆସିକି ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି, ବହୁତ ଖୁସି ଲାଗୁଛି।
ଭିଡ଼ କେମିତି ଅଛି?
ଭିଡ଼ ତ ପ୍ରବଳ ଭିଡ଼ ଅଛି। ଗରମ ଦିନ, ଆସୁଛନ୍ତି ଲୋକ, ଯାଉଛନ୍ତି। ଆଜି
ମାନେ ପରମ୍ପରା ଥିଲା ଯୋଉଟା କି
ହଁ, ଆଜି ନେତ ପରିବର୍ତ୍ତନ ଥିଲା, ସେଇଟା ଆମର ସୌଭାଗ୍ୟ, ଆମେ ଦର୍ଶନ କରିଲୁ। ଆଉ ନେତ ପରିବର୍ତ୍ତନ ହେଲା ଆଜି ମହାପ୍ରଭୁଙ୍କର ଆରତୀ ସରିଲା ପରେ, ଆଉ ଆମେ ତାହା ଦର୍ଶନ କରିଲୁ।
ଆମେ ସବୁ ବର୍ଷ ଇନକେ ଆସୁ ବୁଲି, ଆଜି ଇ ବର୍ଷ ବି ଆମେ ବୁଲି ଆସିଛୁ। ଯେନ୍ତା ନର୍ମାଲି ସବୁ ବର୍ଷ ଭିଡ଼ ହେସି, ଟିକେ କମ୍ ଭିଡ଼ ଏଇ ବର୍ଷ ହେଇଛି। ହେଲେ ଭଗବାନଙ୍କର ଜନ୍ମୋତ୍ସବ ଦେଖିବାର ଲାଗି ସବୁ ଲୋକ ଯେନ୍ତା ତାଙ୍କର ଭକ୍ତମାନେ ଆଇସନ୍, ଏଇ ବର୍ଷ ବି ଆଇସନ୍। ବହୁତ ଲୋକ ପାହାଡ଼ରୁ ଇଆଡ଼ୁ ସେ ମାନେ ହରିଶଙ୍କରକେ ବି ଯାଉଛନ୍। ମାନେ ଲୋକଙ୍କର ଭିଡ଼ ବଢ଼ି ରହିছে ଆଉ ସବୁ ଜାଗାରେ ମାନେ ଠିକ୍ ଠାକ୍ ଅଛି। ନେକ୍ସଟ ପ୍ରିଭିୟସ୍ ଇନୁ ମୀନା ବଜାର ଲାଗିଛେ, କଲଚରାଲ ପ୍ରୋଗ୍ରାମ ହଉଛେ, ଦୁଲି ମାନେ ଲାଗିଛେ, ତାପରେ ଆମର ବହୁତ ଗୁଡ଼ାଏ ପ୍ରୋଗ୍ରାମ ମାନେ ହଉଛେ। ଅଲଗା ଅଲଗା ଜାଗାରୁ SHG ମାନେ ବି ଆସିଛନ୍ ତାଙ୍କର ଜିନିଷ ମାନେ ନେଇକରି ତାଙ୍କର ବିକ୍ରି କରବାର୍ ଲାଗି। ହଁ, ବଢ଼ିଆ ଲାଗୁଛେ।
ରୀତିନୀତି ବୋଲେ ହରି ଯମୁନା ଯେନ୍ତା ରୀତିନୀତି ଯେନ୍ ଅନୁସାରେ କରି ହେଇଛନ୍, ସେ ଅନୁସାରେ ତ ଆମେ କରୁଛୁ ନା।
ବେଲେ କେନ୍ତା ପାଇଥିଲେ, କେନ୍ତା ଭୋଗ?
ସେଟା ଆଘ ତ ଫଳମୂଳ କନ୍ଦା କଷା କୁଡ଼ି କରି ସେ ହରି ଯମୁନା ଚଲୁଥିଲେ। ବେଲେ ସେଟା କନ୍ଦା କୁଡ଼ି ଯେତେବେଲେ ଯାଇଥିଲେ, ସେଟା ନରସିଂହ ମହାପ୍ରଭୁ ସେନ ଆବିର୍ଭାବ ହେଇଛନ୍। ସେନ ସେ ମହାପ୍ରଭୁ ତାହାକେ କେନ୍ ହିସାବେ ସେ ପ୍ରସନ୍ନ ହେଇକରି ତାହାକେ କେନ୍ ହିସାବେ ତ କହିକରି ସେ ମହାପ୍ରଭୁ କହିଲେ, ମୋତେ ଥାପନା କର। ସେଟା ଆଣିକି ଥାପନା କଲେ ଆଉ ତାପରେ ତାହାକେ ଫଳମୂଳ ଅନେକ ଜିନିଷ ତାହାକେ ଅର୍ପଣ କଲେ। ଆରୁ ସେଟା ତ ରଜାକେ ସ୍ୱପ୍ନାଦେଶ ଦେଲେ ଯେତେବେଳେ ଦେଉଳ ନିର୍ମାଣ କରବାର୍ ଲାଗି ବୈଦଲ ସିଂହକେ। ସେ ବୈଦଲ ସିଂ ଆଦି କରି ସେଟା ତାର୍ ମାନେ ତାଙ୍କର ରଜା ଶାସନରେ ସେଟା ମନ୍ଦିର ନିର୍ମାଣ କଲେ। ଆରୁ ସେନ୍ତା ଯେନ୍ତା ଚଲି ହଉଛେ, ସେ ହିସାବେ ଆମେ ବି ଏଇଟା ସେ କନ୍ଦା ଭୋଗ ଆରୁ ଧଜା ବନ୍ଧନ ଏଇଟା ପରମ୍ପରା ଏଇଟା କରି ଆସୁଛୁ।
ପରମ୍ପରା ହିସାବରେ ସବୁ ବର୍ଷ?
ହଁ, ସବୁ ବର୍ଷ ଏଇ ନରସିଂହ ଚତୁର୍ଦ୍ଦଶୀ, ନରସିଂହ ମହାପ୍ରଭୁ ଜନ୍ମଦିନ ସେ ପାଳନଟା ସେଇଟା କରି ଆସୁଛୁ।
ତେବେ ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ପାଇଥିବା ହରିକନ୍ଦ ଏବଂ ଯମୁନା କନ୍ଦୁଣୀଙ୍କର ବଂଶଧରମାନେ ଗନ୍ଧମାର୍ଦ୍ଦନ ପର୍ବତରୁ ପୀଠ କନ୍ଦା ଆଣି ନୃସିଂହ ଚତୁର୍ଦ୍ଦଶୀରେ ଭୋଗ ଲଗାଇବା ସହ ମୁଖ୍ୟ ମନ୍ଦିରର ଧ୍ୱଜ ପରିବର୍ତ୍ତନ କରିବାର ରହିଛି ପରମ୍ପରା। ତେବେ ଏହି ଐତିହାସିକ ମନଲୋଭା ଦୃଶ୍ୟର ସାକ୍ଷୀ ହେବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗୁଥିବା ବେଳେ ଆସୁଥିବା ଭକ୍ତଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ଖାଇବା ଆଦି ସମସ୍ତ ପ୍ରକାର ବ୍ୟବସ୍ଥା ମନ୍ଦିର କମିଟି ଏବଂ ପ୍ରଶାସନ ତରଫରୁ କରାଯାଇଥାଏ।
ଟିକେ ଡିଟେଲ୍ସ କହିବେ।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମାର୍ଜାର କେଶରୀ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଏ ବର୍ଷ ମେ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଁ ଆମର ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ମିଡ଼ିଆ ବନ୍ଧୁ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆମର ଯେଉଁ ବୈଶାଖ ମେଳା ଆରମ୍ଭ ହୋଇଥିଲା, ଆଜି ହେଉଛି ତା'ର ଶେଷ ଦିନ। ଏହି ଶେଷ ଦିନ ପର୍ଯ୍ୟନ୍ତ ଆଜି ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଇତ୍ୟାଦି ରାଜ୍ୟମାନଙ୍କରୁ, ଓଡ଼ିଶା ସହ ରାଜ୍ୟମାନଙ୍କର ସବୁ ରାଜ୍ୟରୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନେ ସମାଗମ ହୋଇଥିଲେ ଏବଂ ପାପନାଶିନୀ ଝରଣାରେ ବୁଡ଼ ଦେଇ ସେମାନେ ପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏକ ମେଳା କମିଟି ମଧ୍ୟ ଗଠନ କରାଯାଇଥିଲା। ସେହି ମେଳା କମିଟିରେ ଆମର ବରଗଡ଼ ଜିଲ୍ଲାର ପଦମପୁର, ପାଇକମାଲ, ଝାରବନ୍ଦ ସମସ୍ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଥିଲେ ଏବଂ ଜନସାଧାରଣ ମଧ୍ୟ ଥିଲେ, କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ଏଥିରେ ମୁଁ ଏ ବର୍ଷ ଧନ୍ୟବାଦ ଦେବି ମାନ୍ୟବର ଆମର ଅତିରିକ୍ତ ସହକାରୀ ହିନ୍ଦୁ ଦେବୋତ୍ତର କମିଶନର ସମ୍ବଲପୁରଙ୍କୁ, ଯେ ସେ ଏ ବର୍ଷ 3 ଦିନ ରହି ଆମ ସହିତ ଜଡ଼ିତ ରହି ଏହି ମେଳାରେ ପୂର୍ଣ୍ଣ ସହଯୋଗ କରିଅଛନ୍ତି। ଏବଂ ଏଥିରେ ଏ ବର୍ଷ କୌଣସି ପ୍ରକାର ଅଘଟଣ ହୋଇନାହିଁ କି ଅବ୍ୟବସ୍ଥା ହୋଇନାହିଁ। ଯେଉଁ ଆମର RWSS ବିଭାଗ ଅଛନ୍ତି ପାନୀୟ ଜଳ ଯୋଗାଣ ପାଇଁ, ସେମାନେ ତାଙ୍କର ଶୃଙ୍ଖଳାର ସହିତ ସମସ୍ତ ଭକ୍ତମାନଙ୍କୁ ଉତ୍ତମ ଭାବରେ ପାଣି ବ୍ୟବହାର, ପାଣିର ବ୍ୟବହୃତ ପାଇଁ ଯୋଗାଇ ଦେଇଛନ୍ତି। ଏବଂ ବିଦ୍ୟୁତ ସେବା ମଧ୍ୟ ବହୁତ ବଢ଼ିଆ ଥିଲା ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ବହୁତ ବଢ଼ିଆ ଥିଲା। ଆଉ ଆମର ଫାୟାର ବ୍ରିଗେଡ଼ ମଧ୍ୟ ଥିଲେ। ଏବଂ ଏଥିରେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପ୍ରଚାର ପ୍ରସାର କରିଛନ୍ତି, ମୁଁ ଯାହା ଅନୁମାନ କରୁଛି, ଯାହା ଦେଖୁଛି। ଆଉ ଏଥିରେ ଆମର ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ 5 ଦିନ ଧରି। ସେ 5 ଦିନ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଥିଲା। ଏକ ଅଲୌକିକ ଘଟଣା ଯେ ଆମ ଭାରତରେ ଏକ ଯୁଦ୍ଧ, ପାକିସ୍ତାନ ସହ ଯୁଦ୍ଧ ଆରମ୍ଭ ହୋଇଥିଲା। ଭଗବାନଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଶୀର୍ବାଦରୁ ସେଇ ଯୁଦ୍ଧଟା ସ୍ଥଗିତ ହୋଇଗଲା। ସେଥିପାଇଁ ନୃସିଂହ ଭଗବାନଙ୍କୁ ଅଶେଷ ଅଶେଷ ନମସ୍କାର ଏବଂ ସମସ୍ତ ଜନସାଧାରଣଙ୍କୁ ଏବଂ ରାଜ୍ୟବାସୀଙ୍କୁ ଧନ୍ୟବାଦ। ଆଉ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ 5-3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ, ରାଜ୍ୟ ବାହାରୁ ଏବଂ ଆମର ବରଗଡ଼ ଜିଲ୍ଲା ଏସବୁ ବିଭାଗରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଥିଲା। ସେଇ ଅବସରରେ ଭକ୍ତମାନେ ବହୁତ ମନୋରଞ୍ଜନ କରିଅଛନ୍ତି। ଏବଂ ଏହା ସହିତ ବିଭିନ୍ନ ଅନୁଷ୍ଠାନମାନେ ମଧ୍ୟ ପାନୀୟ ଜଳ ଛତ୍ର ଖୋଲିଥିଲେ ଏବଂ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଶ୍ରୀ ଶ୍ରୀ ନରସିଂହନାଥ ମହାପ୍ରଭୁଙ୍କର ଜନ୍ମୋତ୍ସବ ଆଉ ବୈଶାଖ ମେଳା 2025, ଏଇଟା ଗତ 7 ତାରିଖରୁ ଆରମ୍ଭ ହେଇକରି ଆଜି 12 ତାରିଖରେ ଆମର ପହଞ୍ଚିଲାନ। ତାର ଭିତରେ କାଲି ଆମର ନରସିଂହ ଚତୁର୍ଦ୍ଦଶୀ ବି ଥିଲା, ଭଗବାନ ମହୋତ୍ସବ ପ୍ରଭୁଙ୍କର ଜନ୍ମୋତ୍ସବ। ଏଠି ଆମର କନ୍ଧମାନଙ୍କର କନ୍ଦା ଭୋଗ ଲାଗ୍ସି ଆଉ ଧ୍ୱଜା ବନ୍ଦନ ବି କାଲି ହେଇଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ବି ହେଇଛେ। ଆଉ ଇଥର ଆମର ଯେନ୍ ବୈଶାଖ ମେଳା ଆଗରୁ ଯେନ୍ ପ୍ରସ୍ତୁତ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ପରିଚାଳନା କମିଟି ଯେନ୍ ଥିଲେ, ତାର୍ ପରେ ବି ଆଉ ସବ୍ କମିଟି କରାହେଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେନ୍ତା ଆମର ଜଳ ବିଭାଗ, ବିଦ୍ୟୁତ ବିଭାଗ, ପୋଲିସ ବିଭାଗ, ସମସ୍ତେ ତାଙ୍କର ଯେନ୍ କର୍ତ୍ତବ୍ୟ ସେଇଟା ବହୁତ ସୁନ୍ଦର ଭାବରେ କରିଛନ୍। ଆଉ ଆମର ଯେନ୍ ଇନ ଲକ୍ଷାଧିକ ଲୋକଙ୍କର, ଭକ୍ତଙ୍କର, ଯାତ୍ରୀଙ୍କର ଯେନ୍ ଜନସମାଗମ ହେସି, ମେନ୍ କରି ଓଡ଼ିଶାରୁ ତ ଯେତ୍କି ଆଏସନ୍ ଆଉ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ବହୁତ ଭକ୍ତ ଆଏସନ୍। ଇ ସମସ୍ତେ ଯେନ୍ ଏତ୍କି ଲୋକ୍ ଗୁଟେ ଜାଗାରେ ମାନେ ଜମା ହେଇଯାଏସନ୍, ତ ତାଙ୍କର ସୁବିଧା ସୁଯୋଗ ଯେନ୍ କରାଯିବା, ସେଥିଲାଗି ଆମର ଯେନ୍ ପରିଚାଳନା କମିଟିଙ୍କର ଯେନ୍ ସଦସ୍ୟ ଅଛନ୍, ସେମାନେ ପୁରା ଅହରହ ପ୍ରଚେଷ୍ଟା ଚଲେଇଛନ୍ ଆଉ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବି କରିଛନ୍ ସେମାନେ। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ଯେନ୍ ଦାୟିତ୍ୱ ଦାୟିତ୍ୱ ନିର୍ବାହ କରିଛନ୍, ସୁଚାରୁ ରୂପେ ସମ୍ପନ୍ନ କରିଛନ୍। ଆଉ ସବୁନୁ ବଡ଼ କଥା ହେଲା, ପୂର୍ବ ବର୍ଷରେ ଆମେ ଯେନ୍ ମାନେ କିଛି କିଛି ଲେକୁନା ଥିଲା ଆମର୍, ଇ ବରଷ ଆମେ ତାକେ ଚେଷ୍ଟା କରିଛୁ ଯଥା ସମ୍ଭବ ମାନେ ସଲ୍ଭ କରବା ଲାଗି, ଯେନ୍ଟାକି ପାନିର ପ୍ରୋବ୍ଲେମ୍। ଆଉ ମେନ୍ କରି ଏଥର ଯେନ୍ ଆମର୍ ଟ୍ରାଫିକ୍ ସମସ୍ୟା ଯେନ୍ ହେସି, ସେ ଟ୍ରାଫିକ୍ ସମସ୍ୟାଟା ଇ ବରଷ ବହୁତ କମିଯାଇଛେ। କମିଯାଇଛେ ଇନ୍ the sense, ଆମର୍ ୱାନ୍ ୱେ କରାହେଇଛେ, ଏକ୍ଜିଟ୍ ଅଲଗା ରାସ୍ତାରୁ ଅଛେ, ସେଥିଲାଗି ଆମର୍ ଏତ୍କି ଅସୁବିଧା ନାଇଁ ହେବାର୍। ଆଉ ବିସ୍ତୃତ ପଡ଼ିଆ ଯେନ୍ ହେଇଛେ, ସବୁଆଡ଼େ ସ୍କାଟର୍ଡ଼ ହେଇଯାଇଛେ, ତ ଲୋକମାନେ ଜନା ବି ନାଇଁ ପଡ଼ବାର୍ ଏତ୍କି ଆମର୍ ଲୋକ୍ ଅଛନ୍। ଆକ୍ଚୁଆଲି ଲୋକ୍ ଅଛନ୍ ଲକ୍ଷାଧିକ, କିନ୍ତୁ ଆମେ ଠିକ୍ସେ ଜାଣି ନାଇଁ ପାରବାର୍। ସମସ୍ତଙ୍କର ସୁବିଧା ସୁଯୋଗ ବି କରୁଛୁ। ପାନିର ଅସୁବିଧା ବି ଏଥର ବହୁତ ନାଇଁନ। ତ ଇ ପ୍ରକାରେ ଆମେ ଭାବୁଛୁ ଇ ବରଷ ଯେନ୍ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବଟା ବହୁତ ଶାନ୍ତି ଶୃଙ୍ଖଳାରେ ବି ହେଇଛେ। ଆଉ ମୁଇଁ ଆମର୍ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। କାର୍ଯ୍ୟନିର୍ବାହୀ ଅଧିକାରୀ ସେ ବି ତାଙ୍କର କାର୍ଯ୍ୟ ବହୁତ ସୁଚାରୁ ରୂପେ ସମ୍ପନ୍ନ କରିଛନ୍। ତ ଇଥି ହିସାବରେ ମୁଇଁ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ବହୁତ କଷ୍ଟ କରିକିରି ରାତି ବି ଆମେ ଦେଖୁଥିଲୁ, ରାତି ବି ତଲେ ଶୁଇସନ୍ ଆଉ ସକାଳୁ ଉଠିକିରି ତାଙ୍କର ପୂଜା ଯାହା କରିବା କଥା କରିଛନ୍। ଆଉ ନରସିଂହ ମହାପ୍ରଭୁଙ୍କର ଆଶିଷ ଏଇଟା ସବୁବେଳେ ଜନସାଧାରଣଙ୍କ ପ୍ରତି ଥାଉ, ଏଇଟା ଆମର ବକ୍ତବ୍ୟ।
ତେବେ ନୃସିଂହନାଥ ପୀଠ ଏବଂ ଏହାର ପରମ୍ପରା ସବୁବେଳେ ଭକ୍ତ ଏବଂ ଭଗବାନର ସମ୍ପର୍କକୁ ଆହୁରି ନିବିଡ଼ କରୁଥିବା ଦେଖିବାକୁ ମିଳେ। Report, viral Bargarh.